ଆମାଜନ ଏବଂ ଫ୍ଲିପକାର୍ଟରେ ଅଗଷ୍ଟ 6 ମଧ୍ୟାହ୍ନ 12ଟାରୁ ଏକ ନୂଆ ସେଲ୍ ଆରମ୍ଭ ହୋଇଛି। ତେବେ ଇ କମର୍ସ ୱେବସାଇଟ୍ରେ ଆରମ୍ଭ ହୋଇଥିବା ଏହି ନୂଆ ସେଲ୍ରେ ସ୍ମାର୍ଟଫୋନ୍, ଲାପଟପ୍, ଟିଭି ଏବଂ ଘର ଉପକରଣ କିଣିବାରେ ବମ୍ପର ଅଫର ଉପଲବ୍ଧ ହେଉଛି। ସ୍ୱାଧୀନତା ଦିବସ ପୂର୍ବରୁ ଏହି ଉଭୟ ଇ କମର୍ସ ୱେବସାଇଟ୍ରେ ଆୟୋଜିତ ଏହି ସେଲ୍ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଚାଲିବ ଏବଂ ଏହି ସେଲ୍ରେ ୟୁଜର୍ସମାନେ ଅନେକ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ କିଣିବା ଉପରେ 80% ଡିସ୍କାଉଣ୍ଟ ପାଇପାରିବେ। ଏହା ବ୍ୟତୀତ ଏହି ସେଲ୍ରେ ଅନେକ ପ୍ରକାରର ବ୍ୟାଙ୍କ ଅଫର ମଧ୍ୟ ଦିଆଯାଉଛି। ଗ୍ରେଟ୍ ଫ୍ରିଡମ୍ ଫେଷ୍ଟିଭାଲ ନାମକ ଇ କମର୍ସ ୱେବସାଇଟ୍ ଆମାଜନରେ ଏହି ନୂଆ ସେଲ୍ ଆରମ୍ଭ ହୋଇଛି। ଏହି ସେଲ୍ରେ ଅନେକ ନୂଆ ଲଞ୍ଚ ହୋଇଥିବା ସ୍ମାର୍ଟଫୋନ୍ ଉପରେ ଭଲ ଡିଲ୍ ଉପଲବ୍ଧ। ଏଥିରେ ସାମସଙ୍ଗ, ୱାନ୍ପ୍ଲସ୍, ରିଏଲମି ଭଳି ବ୍ରାଣ୍ଡର ସ୍ମାର୍ଟଫୋନ୍ ମଧ୍ୟ ଶସ୍ତାରେ କିଣିପାରିବେ। ଏହା ବ୍ୟତୀତ ଏହି ବ୍ରାଣ୍ଡର ଆକ୍ସେସରିଜ୍ ଉପରେ 75% ଡିସ୍କାଉଣ୍ଟ ଉପଲବ୍ଧ ହେବ। ଆମାଜନରେ ଚାଲୁଥିବା ଏହି ସେଲ୍ରେ ଆପଣ ସ୍ମାର୍ଟଫୋନ୍, ଟିଭି ଉପରେ 65% ପର୍ଯ୍ୟନ୍ତ ଡିସ୍କାଉଣ୍ଟ ପାଇପାରିବେ। ଏଥିସହିତ ଘରୋଇ ଉପକରଣ ଉପରେ 50% ପର୍ଯ୍ୟନ୍ତ ଡିସ୍କାଉଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟ ଉପରେ 80% ଡିସ୍କାଉଣ୍ଟ ଉପଲବ୍ଧ ହେବ। କେବଳ ଏତିକି ନୁହେଁ, ଯଦି ଆପଣ କମ୍ପାନୀର SBI card ମାଧ୍ୟମରେ କୌଣସି ଜିନିଷ କିଣନ୍ତି, ତେବେ ଆପଣଙ୍କୁ ତୁରନ୍ତ 10% ଡିସ୍କାଉଣ୍ଟ ମିଳିବ। ଇ କମର୍ସ ୱେବସାଇଟ୍ ଫ୍ଲିପକାର୍ଟରେ ମଧ୍ୟ ଫ୍ଲାଗସିପ୍ ସେଲ୍ ଆୟୋଜନ କରାଯାଇଛି। ଏହି ସେଲ୍ରେ ଆପଣ ନିକଟରେ ଆରମ୍ଭ ହୋଇଥିବା ଅନେକ ସ୍ମାର୍ଟଫୋନ୍ ଉପରେ ଭଲ ଡିସ୍କାଉଣ୍ଟ ପାଇପାରିବେ। ଇଲେକ୍ଟ୍ରୋନିକ୍ସ ଆଇଟମ୍, ଆସେସରିଜ୍ ଇତ୍ୟାଦି ଉପରେ ମଧ୍ୟ ଭଲ ଡିସ୍କାଉଣ୍ଟ ଅଫର ଉପଲବ୍ଧ ରହିଛି। ଫ୍ଲିପକାର୍ଟରେ ୟୁଜର୍ସମାନେ ବ୍ୟାଙ୍କ ଡିସ୍କାଉଣ୍ଟ ଏବଂ ନୋ କଷ୍ଟ EMI ଇତ୍ୟାଦିର ସୁବିଧା ପାଇପାରିବେ। ବିଶେଷ କରି ସ୍ମାର୍ଟଫୋନ୍ ଉପରେ ଫ୍ଲିପକାର୍ଟରେ ଭଲ ଡିସ୍କାଉଣ୍ଟ ଉପଲବ୍ଧ ରହିଛି।